ମୁଁ 2013 ମସିହାରୁ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଅଫିସ୍ ଆଟେଣ୍ଡାଣ୍ଟ ଭାବରେ ନିଯୁକ୍ତ ହୋଇଥିଲି। 2018 ପର୍ଯ୍ୟନ୍ତ ସାଲାରୀ ମୋତେ ମିଳିଯାଇଛି। କିନ୍ତୁ ଯେତେବେଳେ 2019 ମସିହା ମୁଁ କାର୍ଯ୍ୟ କରିଲି, ସେତେବେଳେ ଜାନୁଆରୀ ମାସ ପଇସାଟା ଦେଇନାହାନ୍ତି, କିନ୍ତୁ ଫେବୃଆରୀ ମାସର ସାଲାରୀଟା 2000 ମାର୍ଚ୍ଚ ମାସ 2 ତାରିଖରେ ମୋ ବ୍ୟାଙ୍କ ଖାତାକୁ ଦେଇଛନ୍ତି। ତା ପରଠୁ ଆଉ ଦରମା ଦେଇନାହାନ୍ତି। ମୁଁ ବିଭାଗୀୟ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇବା ପରେ ମଧ୍ୟ ସେମାନେ ମୋ ଦୁଃଖ ଶୁଣିଲେ ନାହିଁ। ତାପରେ ମୁଁ ଶ୍ରମ ବିଭାଗର ଅଭିଯୋଗ କଲି ଏବଂ ଶ୍ରମ ବିଭାଗର ଅଭିଯୋଗ ଅନୁସାରେ ବିଚାର ପାଇଁ ଶିଳ୍ପ ନ୍ୟାୟାଧୀଶଙ୍କୁ ପଠାଇଲେ। ସେଥିରେ ଯାହାକି ସଠିକ ଏବଂ ଉପଯୁକ୍ତ ବିଚାର ପାଇଁ ଦେଇନଥିଲେ। ଫଳରେ ମୋତେ ଜଣେ ଆଡ଼ଭୋକେଟଙ୍କର ସାହାରା ଭିତରେ ସେ ମୋତେ ଉଚ୍ଚ ନ୍ୟାୟାଳୟରେ ମୋ ପାଇଁ ନ୍ୟାୟ ଦେବା ପାଇଁ ଦ୍ୱାରସ୍ଥ ହେଲେ ଏବଂ ଉଚ୍ଚ ନ୍ୟାୟାଳୟ ଲେବର ESI department ଯେଉଁ ଅଛି, ଓଡ଼ିଶା ସରକାରଙ୍କର ଶ୍ରମ ଓ ରାଜ୍ୟ କର୍ମଚାରୀ ବିଭାଗ, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତାଙ୍କର ଉପଯୁକ୍ତ ପଦକ୍ଷେପ ନେବା ନିମନ୍ତେ ଏବଂ ଏଇ ଉପଯୁକ୍ତ ପଦକ୍ଷେପଟି ତୁରନ୍ତ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଯଦି ଲେବର ESI department ମୋ ତୁରନ୍ତ କାର୍ଯ୍ୟକାରୀ କରାଯାଏ, ତାହେଲେ ମୋର ଜୀବନ ଜୀବିକା ସୁଚାରୁ ରୂପେ ଚାଲିପାରିବ। ନାଇଁ, ମୁଁ ଲେଖିବାର ମୃତ୍ୟୁ ପୂର୍ବରୁ ବଞ୍ଚାଇ ରଖନ୍ତୁ, ମାନେ କେତେବେଳେ ମୃତ୍ୟୁ ତ ମୋର ହେଇପାରେ। ତେଣୁ ଅନ୍ତତଃ ଆପଣମାନେ ଏବଂ ସରକାର ଏବଂ ପ୍ରଶାସନ ୟାକୁ ଗୁରୁତର ସହିତ ନେଇ ମୋତେ ପୁଣି ମୋର ବକେୟା ଦରମା ଏବଂ ପୁନଃ ନିଯୁକ୍ତି ତୁରନ୍ତ କରାଗଲେ ମୁଁ ମୋର ଜୀବନ ଜୀବିକା ପୁଣି ଫେରି ପାଇବି। ଆଉ ଆମେ ଆଉଟସୋର୍ସିଂରେ ନିଯୁକ୍ତ ହେଇଥିଲୁ, କିନ୍ତୁ ଜାନୁଆରୀ ଆଉ କମ୍ପାନୀ, ଆଉଟସୋର୍ସ କମ୍ପାନୀ ସେ ଗଭର୍ଣ୍ଣମେଣ୍ଟକୁ ଲେଖିଛି ମଧ୍ୟ ଯେ କଣ୍ଟ୍ରାକ୍ଟ ପିରିୟଡ଼ ଫେବୃଆରୀ ମାସ 28 ତାରିଖରେ 2019 ମସିହାରେ ସରିଗଲା। ତାହେଲେ ଆମକୁ ସାଲାରୀ ଯେଉଁ ଜାନୁଆରୀ ମାସ ସାଲାରୀଟା କିଏ ଦେବ? ଆଉ ଆମେ ଏତେ ବର୍ଷ କାର୍ଯ୍ୟ କରି ରହିଲୁ ଏବଂ ସରକାରଙ୍କର ଭୁଲ ସକାଶେ ଆମେ ଏତେ ବର୍ଷ କାର୍ଯ୍ୟ ରହିଲୁ, ତାର କ୍ଷତିପୂରଣ କିଏ ଦେବ?